ବର୍ତ୍ତମାନ ଆମର ସଙ୍ଗୀତ ନାଟକ ଏକାଡେମୀରୁ ଆମ ପାଖକୁ ଫୋନ ଆସିଲା, ସୁଭଦ୍ରା ଆଉ ସତ୍ୟଭାମାକୁ ହଳ କରୁଛନ୍ତି। କରି ଏ ହେଉଛି ଆମ ପାଇଁ ଗୋଟିଏ ସଚେତନ ବାର୍ତ୍ତା। ଏଇ ବାର୍ତ୍ତାଟା ବର୍ତ୍ତମାନ ପହଞ୍ଚେଇବା ପାଇଁ ଛୋଟ ଛୁଆ ମାନଙ୍କୁ ଟିକେ ଠିଆ କରିକିରି ବର୍ତ୍ତମାନ ନୃତ୍ୟ କରୁଛି। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଟିକେ କହିଦେବା ଟିକେ ଆମର ହଳିଆ ଗୀତ ସ୍ୱର।
କିପରି?
କାହିଁକି ନା ବିଧିରେ ଚଷା ପିଲା ନା।
ହଁ।
ଚଷା ପିଲା ନା ଢାମଣା ପିଲା?
ଦିନେ ନା ଦିନେ ମଧ୍ୟ ନଙ୍ଗଳ କଣ୍ଡରେ ହାତଟା ପଡୁଛି।
ଓହୋ, ହାତ ପକଉଛ। ହେଲେ ମାଷ୍ଟେ,
ଏଟା ସବୁ ଠିଆ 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 ଠିଆର। ଆରେ ଆରେ ବତୁ, ଆରେ ଡରୁଛି।
ସେ ଡରୁଛି ଆଉ।
ଆରେ ଠିଆ ଠିଆ, ଆରେ ଏଟା ହେଇ।
ମାଷ୍ଟେ।
ହଁ।
ହେଲେ ହଳ ବାନ୍ଧିଅ, ହଳ ବାନ୍ଧିଅ।
ହଁ, ଏ ହଳ
ଏ ହଳଟା କଣ ଘଡି କାଣି ଅଛନ୍ତି ହଳଟା?
ହଁ, ଆଧାର ପାଣି ଦେଲେ ମିଶିଯିବ।
ହେଲେ କେତେ ଟଙ୍କା ପଡିଲା?
ତୁ ଟିକେ ଆଲୋଚନା କରେ, କାଇଁ ନଙ୍ଗଳା ତମର ଯୋଉ ନଙ୍ଗୁଳା।
ହେ ତା ନଙ୍ଗୁଳା କାଣା ଆଣିଛ? ଏ ଗାଁରେ କାଣା ନଙ୍ଗୁଳ ନାହିଁ ନା କଣ?
ଏ ନଙ୍ଗୁଳା ଆଣିରେ।
ମାତ୍ର ତାର ଭୁସି ନଙ୍ଗୁଳା।
ହଁ, ଧର।
ହେଲେ ମାଷ୍ଟେ, ଏ ହଳଟା ତମକୁ କେତେ 2400 2500 ପଡିଲେ କି? 2400 2500 ପଡିଲେ?
2400 2500।
ଆଉ କେତେ?
ଆରେ ଏ ହଳଟା ମତେ ପ୍ରାୟ ପଡିଗଲେ 8700 ଟଙ୍କା।
କେତେ ଟଙ୍କା ମୂର୍ଚ୍ଛି ଦେଲ?
ବୋଲେ ସେମିତି ହଳ ଯାଉଛନ୍ତି ନା ଆଉ।
ଭଲ ଯାଉଛନ୍ତି।
ହଁ।
ଆଉ ଖାଉଛନ୍ତି କେମିତି?
ମୁଠାଟା ଧନ ଉଲାରି ହେଇକିରି ପଳବ ନା।
ହେଲେ ମାଷ୍ଟେ, ଏ ହଳଟାର ଆଧାର ପାଣି କେମିତି?
ଆଁ? ଆଧାର ପାଣି ବୋଲେ ଏଇଟା ଟିକେ ପିତା ପାଣି ଥାକିତିଟା।
ସେ ଖାଲି ଗିରି ଗିରି ବୁଲୁଛି ଦେଖୁନ।
ହଁ, ର ଏପଟେ ବୋଲେ ସେପଟେ ବୋଲେ ଆହୁରି ଆଉ ଉଠିକି।
ହଇକେ ଆକୁ କେଉଁ ଖୁରା ହେଇଯାଇଛି ନା କଣ?
ବାହାନ ହେଇନି। ଆଁ?
ଖୁରା ହେଇଯାଇଛି ନା କଣ? ବୁଟ ବାଲା ପିନ୍ଧେଇ ଧରି ପଳେଇ ଆଇଛ। ଓ, ସେ ମଙ୍ଗିନି ଆହୁରି ଜଣା ପଡୁଛି। ଏବେ ମଙ୍ଗଉଛ ପରା।
ହଁ।
ହେଲେ ମାଷ୍ଟେ, ଏ ହଳଟାକୁ ତମେ ଧରେଇଛ ନା ନାଇଁ?
ଆଚ୍ଛା। ହେ, ଏବେ ଧରେଇଦେବି କିଆ?
ହଁ।
ଏବେ ଧରେଇଦେବି।
କେବେ ଧରେଇବ?
ବର୍ତ୍ତମାନ ଏଥର କାର୍ତ୍ତିକ ମାସ ଆସିବ।
କାଲିଠୁ ଆରମ୍ଭ।
ଏ କାର୍ତ୍ତିକ ମାସରେ ଜୋରିକିରି ଥଣ୍ଡା ପଡିଲେ ଦିଟାକୁ ଧରେଇବି।
ହଁ।
ଏ ବୁଲାନ୍ତିଟାକୁ ଆଗକିରି ଧରେଇବି।
ବୁଲାନ୍ତିରାକୁ?
ହଁ।
ହଁ,
ଆଉ ଏ ଥାକିତିଟାକୁ ଧରେଇଲାକୁ ମତେ ଆହୁରି ପଳବ 1.5 ବର୍ଷ 2 ବର୍ଷ।
ଏତେ ଲେଟ୍ କାଣେ କରିବ?
ବୋଲେ ଦାମ୍ବୁଡିଆଟା ନୋଚା ହେଇଯିବ।
ସିଏ କେମିତି କାଟିଂ ପକେଇଛି ଦେଖିଲା ନା, ସିଏ ନୋଚା କରିଦବ ଯେ ତମେ ଆଉ ଧରା ଧରି କାଣେ କରିବ କି?
ଆଉ
ଗୋଟେ ଏବେ ଭଲ ସିଷ୍ଟମ ବାହାରିଛି, କରିଦଉନ। ଏବେ ଗୋଟେ ନୂଆରେ ସିଷ୍ଟମ ବାହାରିଛି, କରିଦିଅ।
କଣ?
ଏ ହଲଟାକୁ ନେଇକି ଚିପେଇ ଦିଅ।
ବୋଲେ ସେଇଟା କଣ?
ଏବେ ସିଷ୍ଟମ ବାହାରିଛି, ଚିପେଇ ଦେଲେ ଖାସି ହେଇଯାଉଛନ୍ତି।
ହଉ, ଠିକ ଅଛି। ବର୍ତ୍ତମାନ ଅର୍ଜୁନଙ୍କର ଗୋଟିଏ ନାମ ଆସିବ ଟିକେ ଆମର ହଳିଆ ଗୀତ ସ୍ୱର। କାଇଁ ମୋର ହଳିଆ ପିଲାଟାକୁ ଟିକେ ଡାକିଦେରେ। ବଡ ହଳିଆଟା, ବଡ ହଳିଆଟାକୁ ଡାକେ।
ବଡ ହଳିଆ।
ଆସ ବା, ଆରେ ଆସ ଆତୁଆରେ ଇଏ ହଉ, ତାଙ୍କୁ ବଡ ଆଗା ଦରକାର।
ନାଇଁ, ତାଙ୍କର ଛୋଟ ଜନ୍ତୁ ହେଲେ ହାତ ଭିଡ ପଡିବନି।
ହଁ।
ବଡ ଜନ୍ତୁ ହେଲେ ତାଙ୍କ ମୁଠା ଠିକ ପଡିବ।
କାଇଁ ପଡା? ହଁ, କାଇଁ ମା ଭଉଣୀ ମାନେ ହୁଳହୁଳି ପଦେ ପଦେ ଦେଲେ ହଳିଆ ଗୀତ ପଦେ ପଦେ ଛାଡ଼ିବି। ହୁଳହୁଳି ଦିଅ, ହୁଳହୁଳି ହୁଳହୁଳି। ହଁ। ଆପଣମାନେ ଟିକେ ଦ୍ୱନ୍ଦ୍ୱରେ ପଡିଥିବେ ଯେ ସବୁବେଳେ ପ୍ରତ୍ୟେକ ଭାରତ ଭିତରେ ଏ ଯୋଉ ସଖୀ ପିଲା ଦିଟାକୁ ଉଠେଇକିରି ହଳ କରନ୍ତି, ଏଇଟାକୁ କାହିଁକି ଆଜି କରାଗଲା? ଏ ହେଉଛି ଆମ ପାଇଁ ଗୋଟିଏ ସଚେତନ ବାର୍ତ୍ତା। ବର୍ତ୍ତମାନ ଆମର ସଙ୍ଗୀତ ନାଟକ ଏକାଡେମୀରୁ ଯେ କି ଆମ ପାଖକୁ ଫୋନ ଆସିଲା ଯେ କି ସୁଭଦ୍ରା ଆଉ ସତ୍ୟଭାମାକୁ ହଳ କରୁଛନ୍ତି, ଏଇଟା ଗୋଟେ ଠିକ ନୁହଁ। ସତ୍ୟଭାମା ହଉଛନ୍ତି କୃଷ୍ଣ ଭଗବାନଙ୍କର ଭାର୍ଯ୍ୟା, ସୁଭଦ୍ରା ହଉଛନ୍ତି କୃଷ୍ଣ ଭଗବାନଙ୍କର ଭଉଣୀ, ତାକୁ ନେଇକି ହଳ ବାନ୍ଧୁଛ, ଠିକ ନୁହଁ। ତେଣୁକରି ଏ ହେଉଛି ଆମ ପାଇଁ ଗୋଟିଏ ସଚେତନ ବାର୍ତ୍ତା। ଏଇ ବାର୍ତ୍ତାଟା ବର୍ତ୍ତମାନ ପହଞ୍ଚେଇବା ପାଇଁ ଆମର ୟୁଟ୍ୟୁବ ବାଲା ମାନଙ୍କୁ କହୁଛି, ଏଇଟା ତୁରନ୍ତ ଛାଡ଼ିବେ, ଏଇଟାକୁ ଆଗକିରି ଛାଡ଼ିବେ, ବୁଝିଲେ କି? ତେଣୁକରି ଏ ହେଉଛି ଆମ ପାଇଁ ଗୋଟିଏ ସଚେତନ ବାର୍ତ୍ତା। ଏ ପ୍ରକାର ଆଉ କରା ନଯିବା ପାଇଁ ବର୍ତ୍ତମାନ ଆମର ଏ ଛୋଟ ଛୁଆ ମାନଙ୍କୁ ଟିକେ ଠିଆ କରିକିରି ବର୍ତ୍ତମାନ ନୃତ୍ୟ କରୁଛି। ବାପ, ଠିକ ଭାବେ ନୃତ୍ୟ କରିବା। ତମେ ଆଜି ଭାବିନିଅ ମୁଁ ବଳଦ ବୋଲି କୁମାର ପୂର୍ଣ୍ଣିମା ଉତ୍ସବରେ। ହଉ। ଆରେ ଆରେ କଦିନେ ସଚୀ ଦେବୀ ହୋ, ଏ ସ୍ନାନ କଲା ବେଳେ।
ହରି ନେଲା ହୋ କଇ ଚଣ୍ଡାଲେ। ଦେଖିଲ, ସତୀ ଦେବୀ ଡାକ ଦେଲେ ରଖ ହେ ଅର୍ଜୁନ, ଆହୁରି ମାତା ଡାକ ଶୁଣି ତୁମ୍ଭେ ହୋ
ଚଳିଲା ତତକ୍ଷଣ।
ହେ ଏ ଚଣ୍ଡାଳକୁ ବଧି ତୁମ୍ଭେ ଆହୁରି ସଚୀକୁ ଆଣିଲ, ଆହୁରି ସଚୀ ଠାରୁ ସବ୍ୟସାଚୀରେ
ନାମକୁ ପାଇଲ ପ୍ରଭ ଗିରି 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 ହରେ ଓଟେ।
ହାଲିଆ ହେଇଗଲା, ବୁଲାନ୍ଦି ବଳଦରା ହାଲିଆ ହେଇଗଲା ପୁରା।
ହାଲିଆ ନାଇଁ, ହାଲିଆ ନାଇଁ ମାଷ୍ଟେ, ସିଏ ହାଲିଆ ହେଇନି, ପିଲାନ୍ତିଆ ଜନ୍ତୁକୁ ଜୁଆଳି ମୋଟ ହେଇଗଲା।
ଦେଖୁନ। ହଁ, ଓହୋ
ଖାନ୍ଦ ପଡୁଛି, ଜୁଆଳି ଖସଉଛନ୍ତି।
ଓହୋ, ଯାହା ହଉଛି ଭଲ ହଳ ଗଲେ।
ଭଲ
ଏବେ ସିନା ଆମର ଆଣିଛି, ମାତ୍ର ଭଲ ହଳଟା ଗଲେ। ଏଇ ତମର ଦରମା ଧରିକିରି ଯିବ, ତମେ ସେଇଠି ଏକା ବସ, ସେଠି ବସ, ପଇସା ତମେ ଧରିକି ଯିବ। ତତେ ନାଇଁ, ତୁ କିଛି ବାନ୍ଧି ପାରିଲୁନି ହଳ। ସେ ଦିଟା ଭଲ ଭାବରେ ଯିବା ଯୋଗୁ ତୁ ଠିକ ଭାବରେ ସେ ଚେୟାରରେ ଖାଲି ନଙ୍ଗୁଳା ଧରି ଗଲୁ। ତୋତେ ଚେୟାରଟା ସିନା ଜଣା ପଡିଲା, କିନ୍ତୁ ତୋତେ ଜଣା ପଡିଲାନି। ନାଇଁ, ଚଣ୍ଡାଳ ପିଲା ଖାଲି ଖାଇବାଟା ଜଣା ନେବ। ତେବେ ଏହିପରି ଅର୍ଜୁନଙ୍କର ହଳିଆ ଗୀତ ସ୍ୱରେ ଗୋଟିଏ ନାମ ଗଲା। ଏ ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠୀଶ୍ୱର। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠୀଶ୍ୱର। କାହିଁ କାଠି ଯାକ ଆଣିଲୁ ବାପ, କାଠି ଯାକ? କାହିଁକି ନା ଆମର ଗଞ୍ଜାମରେ ଯୋଉ ପ୍ରକାର କଳା ଲୋକ ନୃତ୍ୟ ରହିଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ବର୍ତ୍ତମାନ ଦେଖି ଲୋପ ହବାକୁ ଗଲାଣି, ଆଉ ଏ କଳା ବର୍ତ୍ତମାନ ନାହିଁ।
ଦାସକାଠି
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠୀଶ୍ୱର।
ହେଲେ ମାଷ୍ଟେ, ତମେ କୋଉଠିକାର ଦାସକାଠି?
ଫେର ହଁ, ଆମେ ଆସୁଛୁ ଗଞ୍ଜାମରୁ,
ଗଞ୍ଜାମ। ତମର କୋଉ ଗାଁ?
ଆମର ଦିଗପହଣ୍ଡି ବ୍ଲକ, ଗ୍ରାମ ହଉଛି ଚକାତେନ୍ତୁଳି।
ହଇଏ ଚକାତେନ୍ଦୁଳି ଭାରତ ଲୀଳା ବୋଲ ତ ସମସ୍ତେ ଜାଣିଛନ୍ତି।
ହଁ,
ତମକୁ ଏ ଭାରତ ଲୀଳା କଥା ମୁଁ ପଚାରୁନି। ଦାସକାଠି ଯୋଉ ପରିବେଷଣ କରିବ, ତମର କୋଉ ଗାଁ?
ଆମେ ଆସୁଛୁ ଖଣ୍ଡରା,
ଖଣ୍ଡରା। ଓହୋ, ହିଞ୍ଜିଳି ବ୍ଲକ।
ହିଞ୍ଜିଲି ବ୍ଲକ, ଗ୍ରାମ ହଉଛି ଖଣ୍ଡରା।
ତମ ଗାଁଟା ହଉଛି ଖଣ୍ଡରା, ଆଉ ତମ ନାଁଟା ଅଣ୍ଡ୍ରା।
ଆରେ ମୋର ନାମ ହଉଛି ନିର୍ଦ୍ଦେଶକ ଦୁଆରୀ ବ୍ରଜମୋହନ ଅଧିକାରୀ।
ହଁ,
ମୋର ନାମଟା ହେଲା ବ୍ରଜ।
ନାଇଁ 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 ନାଇଁ, ଭାରତ ଲୀଳା କଥା ମୁଁ ପଚାରୁନି।
ଆଉ
ଏ ଯୋଉ ଦାସକାଠି ପରିବେଷଣ କରିବ, ତମର ନାଁଟା କଣ?
ଆମେ ଆସୁଛୁ କାଳିଆ କୁସିଆ,
କାଳିଆ କୁସିଆ।
ଆମେ ଆସୁଛୁ କାଳିଆ ଏବଂ କୁସିଆ।
ଆଚ୍ଛା, ତମ ଭିତରୁ କାଳିଆ କିଏ, କୁସିଆ କିଏ? କାଳିଆ କିଏ, କୁସିଆ କିଏ?
ମୁଁ ହଉଛି କାଳିଆ, ଏ ହଉଛି ମୋର ପାଳିଆ, ୟାର ନାମ ହେଲା କୁସିଆ।
କୁସିଆ ଏଟା ସଜୁଲି କୁସିଆ ନାହିଁ ତ? ସଜୁଲି କୁସିଆ।
କାଇ ପଗୁଟା ଭିଡେ
ହେଲେ ମାଷ୍ଟେ, ଆମେ ଶୁଣିଛୁ ତମର କୁସିଆର ବଡ ଲାଳିତ୍ୟ କଣ ଅଣ୍ଡାଳି ହଉଛି ଖାଲି
ଲଗା, ଟୋପିଟା ଲଗା। ହଁ, ବଡ ସୁନ୍ଦର କଣ୍ଠ।
ଶୋଇବ ନାଇଁ କଣ ଏଇଟା?
ହଁ, ନା ନାଇଁ, ପଗୁଟା ଭିଡିବ ନା, ଦାସକାଠିଆ ପିଲା ଭଳିଆ ଦେଖାଯିବାର ଅଛି। ଆଉ
ସଜ ହଉଛି କିଆ? ସଜ ହଉ ତ ଛେଳି ନଟାରେ ବଇଯିବ। ହେଲେ ମାଷ୍ଟେ, ଏଇଟା ତମର ପାଳିଆଟା, ଆର କଣ୍ଠ ବଡ ନିର୍ମଳ ହେ।
ହଁ, ଏତେ ସୁନ୍ଦର, ଯେତେ ଗାୟକ ଆମର ଗଞ୍ଜାମରେ ଥିଲେ, ଯେତେ ଦୁଆରୀ ମାନେ ପାଖାପାଖି 460 ଦଳ ଥିଲା ଆମର ଗଞ୍ଜାମରେ ଭାରତ ଲୀଳା। ତା ଭିତରୁ ଅନେକ ପ୍ରକାର ଗାୟକ ମାନେ ଥିଲେ, ମାତ୍ର ଆର କଣ୍ଠ ଭଳିଆ କାହାର କଣ୍ଠ ନାହିଁ। ଏତେ ପ୍ରବୀଣ କଣ୍ଠ, ଏତେ ସୁନ୍ଦର କଣ୍ଠ।
ଆମେ ରେଡିଓ ମାଧ୍ୟମରେ ମୁଁ ଶୁଣିଥିଲି ତମର କୋଶିଆର ବଡ ଲାଳିତ୍ୟ କଣ୍ଠ।
ହଁ, ଆଉ କହ ନା ସେ କଥା।
ହେଲେ ସେ କଣ୍ଠ ହଁ, ପଞ୍ଚମ ସ୍ୱର ଯେମିତି କହିଲି।
ଆରେ କୋଇଲିଟା ଯାହା, କୋଇଲିଟା ଯାହା, ବର୍ତ୍ତମାନ ତାର କଣ୍ଠଟା ହଉଛି ସେ ପ୍ରକାର।
ହଁ,
ମୁଁ ଆହୁରି କହିପାରୁନି।
ଦେଖିବା, ଏବେ ଦେଖିଲେ ତ ଜଣା ପଡୁଛି।
ଏବେ ଏତେ କୁମ୍ଭାସ୍ୱରାର କାଇଁ
କୁମ୍ଭାସ୍ୱର କାହିଁ ଟିକେ ଶୁଣିବା ଦେଖିବା।
କି ମିଶଉଛୁ ରେ?
ଜଣା ପଡୁନି କଣ୍ଠଟା କୋଉଠି? ହଁ, ଶ୍ରୁତିଟା ଜଣା ପଡୁନି।
ମାଷ୍ଟେ, ନାଇଁ ନାଇଁ, ତମେ ତ ହା କହିଲ, ତମ ପାଳିଆ କଣ ଚା ବିନା ଚିନି କହିଲ?
ଆମ୍ଭେ ହଉଛୁ ବିନା ଚିନି ଚା ବାଲା।
ମିଠା ଚା ପିଉନ?
ନା ନା, ଗରମ ପାଣି ବିନା ଚିନି ଚା ପିଉଥିବ, କଣ୍ଠ ସବୁବେଳେ ସରଳ ରହୁଥିବ।
ମୁଁ ଭାବୁଛି ତମ ପାଳିଆଟା କୁଆଡେ କାରୁ ହେଇଯାଇଛି ପୁରା।
ହେ ବୀର
ପାଟିରେ ମାରିଦିଅ ଦାସ କାଠିଆଟା।
ହେ ବୀର ଘଇତା, ହେ ବୀରବର, ହେ ବୀର ବର, ଶୁଣମ ଗୀର, ଶୁଣମ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର, ହେ ବୀର ବର। ଆହୁରି କିରାତ ବେଶରେ ହେ ବନକୁ ଗଲ, ଆହୁରି ଶିବଙ୍କ ସହିତ ହେ
ଏ ଇଡିଲି ସହିତ ବୁଡାଇ ଖାଇଲ, ଇଡିଲି ସହିତ ବୁଡାଇ ଖାଇଲ, ଇଡିଲି ସହିତ ବୁଡାଇ ଖାଇଲ, ଚାଟି ଚାଟି ତମେ ଘରେ ଶୋଇଲ ହେ ରବି ଗୌର।
ଆରେ କଣ କହିଲୁ? ଚାଟି ଚାଟି ତମେ ଘରେ ଶୋଇଲ ହେ ରବି ଗୌଡ। ଏଡା ଏଡା ଆହୁରି ଧନୁ ହୁଳେ ଶିବଙ୍କୁ ବୋଲାଇଲ,
ଧନଗୁଳ ଶିବଙ୍କୁ ବୋଲାଇଲ, ଧନୁଗୁଳ ଶିବଙ୍କୁ ବୋଲାଇଲ।
ଧନୁର୍ଜୟୀ ରାମ ଶିବ ଠାରୁ ପାଇଲ ହେ ବୀର ବର, ଶୁଣ ଗୀର, ଶୁଣ ଗୀର,
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା ଶୃଙ୍ଗାର ହେ ବୀର ବର।
ଏହିପରି ଅର୍ଜୁନଙ୍କର ବର୍ତ୍ତମାନ ଦାସକାଠିରେ ଗୋଟିଏ ରାମ ଗଲା।